ଆରପାରିରେ ପଦ୍ମଶ୍ରୀ ବିନୋଦ ପଶାୟତ। ପଞ୍ଚଭୂତରେ ଲୀନ ହୋଇଛନ୍ତି ପଦ୍ମଶ୍ରୀ ବିନୋଦ ପଶାୟତ। ଆଜି ସମ୍ବଲପୁରରେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ସମ୍ବଲପୁର ସଦର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତ ହୋଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ବହୁଦିନରୁ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ପଦ୍ମଶ୍ରୀ ବିନୋଦ ପଶାୟତ। ସୂଚନାଯୋଗ୍ୟ, ପଦ୍ମଶ୍ରୀ ବିନୋଦ ପଶାୟତ ବଲାଙ୍ଗୀର ଜିଲ୍ଲା କୁସୁମେଲ ଗାଁରେ 1935 ମସିହା ଡିସେମ୍ବର 3 ତାରିଖରେ ଜନ୍ମ ନେଇଥିଲେ। ସମ୍ବଲପୁରୀ ଭାଷା ସାହିତ୍ୟରେ ଅନେକ ଗୀତ, ନାଟକ ରଚନା କରିଛନ୍ତି।
ତାଙ୍କର ଆଜ୍ଞା ପରିଚିତ ହେଲେ ଗୋଟେ ସେ ସମ୍ବଲପୁରର ତ ଆପଣ ଜାଣିଛନ୍ତି, ଗୋଟେ ବିଶେଷ କବି, ଲେଖା ପଢ଼ାରେ ସେ ଗୋଟେ ସମ୍ବଲପୁରୀ ଭାଷାର କବି ଆଉ ବହୁତ ଗୀତ ଲେଖିଛନ୍ତି, ନାଟକ ବି ଲେଖିଛନ୍ତି ବହୁତ ଗୁଡ଼ାଏ। ତାପରେ ହଠାତ୍ ତ ତାଙ୍କର ଏମିତି ଘଟଣାଟା ହେଲା। 2 ବର୍ଷ ହେବ ପାଖାପାଖି ଆଜ୍ଞା, 2 ବର୍ଷ। କ'ଣ କାହିଁକି ନା ଆମେ ଗଲା ବର୍ଷ 24ରେ ଯେତେବେଳେ ତାଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିଲା।
2023 ମସିହା ଜାନୁଆରୀ ମାସରେ ଗୀତିନାଟ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ସକାଳୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁର ଜିଲ୍ଲା ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଦେହାନ୍ତ ହୋଇଥିବା ସୂଚନା ରହିଛି।
ସମାଜ ଯେନ୍ଟାକି କହିପାରମା କଳା ଜଗତ, ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍। ଅନେକ ସାମାଜିକ ସଂଗଠନ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍। ଅନେକ ଲୋକଙ୍କର ଫୋନ୍ ମଧ୍ୟ ଆସୁଛି ଯେ କେନ୍ତା ହେଲା, କାଣା ହେଲା ବୋଲିକିରି। ସେ ଅନେକ ଦିନ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ପରିବାରରେ ବହୁତ ସୁନ୍ଦର ଭାବେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। କିନ୍ତୁ ବୟସ ଅନୁପାତରେ ତ ଆଜି ନାଇଁ ଗୋଟେ ଦିନ ଯିବାର ଅଛି ମଣିଷ ମାତ୍ରକେ।
ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ପଦ୍ମଶ୍ରୀ ବିନୋଦ ପଶାୟତ। ଏହି ଦୁଃଖଦ ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜ ଏକ୍ସ ଆକାଉଣ୍ଟ ମାଧ୍ୟମରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟା 4ଟା ସମୟରେ ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ପାର୍ଥିବ ଶରୀରକୁ ସମ୍ବଲପୁର ରାଜଘାଟକୁ ନିଆଯାଇଥିଲା ଏବଂ ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।